ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। ତେବେ 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲ୍ରେ।
ନାଇଁ, ଖାଲି ଶ୍ୱାସ ଫୁଲେଇଥିଲା, ଆଉ କିଛି ନା। ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସିଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହେଲେଇନି। ଆଉ ସେତେବେଳେ ଯେତେବେଳେ ଦେଖୁଛି ଶ୍ୱାସ ଫୁଲଉଛି, ବାସ୍ ଥମ୍ ବଢ଼ି ଯାଉଛି। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା, ଫାଶୀ ଦରକାର।
ପିଲାଟିର ଯେଉଁ ଅବସ୍ଥା ଯେମିତି ହେଲା, ବହୁତ ସମସ୍ତେ ପୁରା ଗାଁ ଲୋକ ଏବଂ ଆମର ଯେତିକି ଏଇଟା 24ଟା ଗାଁ ସମସ୍ତେ ଦୁଃଖିତ ଅଛନ୍ତି। ଲୋକଟି ଅପରାଧ କରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଏଠିକାର ଲୋକ ନଥିଲେ, ସେ ଏଠି ଆସିକି ରହିଲେ, ରହିବା ପରେ ଏଠି ଯେଉଁ ଇଏଟା ଫଳରେ ବା ଆମର ଏଇ ସ୍କୁଲ ଫିସ୍କୁଲ ସବୁ ପିଲା ବହୁତ ଭୟ କରିଥିଲେ। ସେ ସବୁ ସେଠୁ ଏଠୁ ତାଙ୍କୁ ବିଦା କରାଯାଉ।
ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି। 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା FMT ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ବର୍ତ୍ତମାନ ଜୀବନ ଯୁଦ୍ଧରେ ହାରିସାରିଛନ୍ତି ସାଲେପୁର ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ, ତାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପରିବେଶ କିଭଳି ରହିଛି, ତାଙ୍କ ପରିବାର ଲୋକଙ୍କର ଏହାକୁ ନେଇ କୌଣସି କ୍ଷୋଭ ରହିଛି, କୌଣସି ଦାବି ରହିଛି କି?
ଦେଖନ୍ତୁ, ଯଦି ଆମେ ଶେଷକୃତ୍ୟ ସମ୍ପନ୍ନ କଥା ପ୍ରଥମେ ଯୋଗମାୟା କହିବା, ତେବେ ଗତକାଲି ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ ହେଲା। ପ୍ରତି ରାତି ପ୍ରାୟ 12:30 ସମୟରେ ଯଥା ରୀତିନୀତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା ଏବଂ ଗାଁ ପାଖରେ ଥିବା ଗାଁରେ ଥିବା ତାଙ୍କର ଯୋଉ ରହିଛି କବରସ୍ଥାନ, ସେଠାରେ ତାଙ୍କୁ କବର ଦିଆଗଲା। ତେବେ ଏହି ସମୟରେ ପୁରା ପରିବାର ଲୋକ ଏକାଠି ଥିଲେ ଏବଂ ଶତାଧିକ ଲୋକଙ୍କର ଗହଳି ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ଯଦି ଆମେ ପରିବାର ଲୋକଙ୍କ କଥା କହିବା, ନିହାତି ଭାବେ ନିଜ ଝିଅକୁ ହରାଇ ପରିବାର ଲୋକ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଭାଙ୍ଗି ପଡିଛନ୍ତି। ସମସ୍ତଙ୍କର ଆଶା ଥିଲା ଯେ ଜୀବନ ଯୁଦ୍ଧରେ ନିଶ୍ଚିତ ଭାବରେ ଏ କୁନି ଝିଅଟିର ବିଜୟ ହେବ, କିନ୍ତୁ 9 ଦିନର ସଂଘର୍ଷ ପରେ ଶେଷରେ ଥକିଗଲା ଜୀବନ ସହିତ ମୃତ୍ୟୁ ସହିତ ଲଢୁଥିବା ତାର ସେ କୁନି ହାତ ଏବଂ ଶେଷରେ ସେ ଆଖି ବୁଜିଲା, ମୃତ୍ୟୁକୁ ଆପଣେଇ ନେଲା। କିନ୍ତୁ ତାର ମୃତ୍ୟୁ ଖବର କେବଳ ସାଲେପୁର ନୁହେଁ, ସମଗ୍ର ରାଜ୍ୟରେ ଏକ ପ୍ରକାର ଆମେ କହିପାରିବା ଦୁଃଖଦ ପରିବେଶ ଖେଳାଇ ଦେଇଛି। କାରଣ ସମସ୍ତଙ୍କର ଆଶା ଥିଲା କୁନି ଝିଅଟି ବଞ୍ଚିବ। ଡାକ୍ତରମାନେ ମଧ୍ୟ ପ୍ରାଣବଞ୍ଚ ଉଦ୍ୟମ କରିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କର କାର୍ଡିଆକ ଆରେଷ୍ଟ ହେଇଥିଲା, ଅର୍ଥାତ୍ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ବ୍ରେନ୍ ଡେଡ୍ 2 ଦିନ ପୂର୍ବରୁ ହୋଇଥିବା ଡାକ୍ତର କହୁଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ବାସ୍ତବିକ କୁହାଯାଇପାରିବ ମୃତ୍ୟୁର ସଠିକ କାରଣ। ତେବେ ଯଦି ଆମେ ପୋଷ୍ଟମର୍ଟମ ରିପୋର୍ଟ କଥା କହିବା, ତାକୁ ପୋଲିସ ଅପେକ୍ଷା କରିଛି। ଯାହା ଆମେ ଆଡିସନାଲ ଏସପି କଟକ ଗ୍ରାମାଞ୍ଚଳ ଙ୍କ ସହ କଥା ହଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ପୂର୍ବରୁ ପୋସ୍କୋ ଆକ୍ଟ ଏବଂ 376 ଦଫା ଲଗାଯାଇଥିଲା, ଏହା ସହିତ 307 ମଧ୍ୟ ଲଗାଯାଇଥିଲା ହତ୍ୟା ଉଦ୍ୟମ। ଏବେ ସେଥିରେ ଆଉ ଗୋଟେ ଦଫା ଯୋଡି ହୋଇଗଲା, 302 ଏବଂ ହତ୍ୟା ଦଫା ତାଙ୍କ ଉପରେ ଲଗାଗଲା। ତାଙ୍କର ଯୋଉ ଯାଇଥିଲା ସାମଗ୍ରୀ ସବୁ ପରୀକ୍ଷା ପାଇଁ SFL, ସେଠୁ ସେ ରିପୋର୍ଟ ଆସିବ ଏବଂ ଖୁବ କମ ଦିନ ମଧ୍ୟରେ ଚାର୍ଜସିଟ୍ ଫାଇଲ ହେବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଘଟଣାକୁ ନେଇ ନିହାତି ଭାବେ ଶୋକର ଛାୟା ସାଲେପୁର ଅଞ୍ଚଳ ଖେଳିଯାଇଛି। ତେବେ ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସମସ୍ତଙ୍କର ଆଖି ରହିଛି, ବାସ୍ତବ ପୋଲିସ ତଦନ୍ତ କେମିତି କରୁଛି ଏବଂ ସର୍ବୋଚ୍ଚ ଦଣ୍ଡ ମୁସ୍ତାକକୁ ମିଳିପାରୁଛି ନା ନାହିଁ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଅପଡେଟ୍ ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ ଏ ସମ୍ପର୍କିତ ଅଧିକ ଖବର। ପରବର୍ତ୍ତୀ ଖବରକୁ ଆସିବା। ଆଜି ବାହାରିବ ଜେଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବିଇ ଓ ବିଟେକ୍, ବିଆର୍କ ଓ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଜେଇ ମେନ୍ ପରୀକ୍ଷା ହୋଇଥିଲା।
ଜେଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8ରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ଜେଇ ମେନ୍ ପ୍ରବେଶିକା ପରୀକ୍ଷା। ଜେଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 15 ଏବଂ 16 2 ଦିନ ଧରି ଅନଲାଇନ୍ରେ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7,000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ଜେଇର ମେନ୍ ପରୀକ୍ଷା ଯେଉଁ ହୋଇଥିଲା ତାହାର ରେଜଲ୍ଟ ବାହାରୁଛି, କ'ଣ ରହିବ ଏହାକୁ ନେଇ ପୁରା ଆଜିର କାର୍ଯ୍ୟସୂଚୀ?
ନିଶ୍ଚିତ ଭାବରେ ଆଜି ଜେଇ ମେନ୍ର ଫଳ ପ୍ରକାଶ ପାଇବ। ଯାହା କୁହାଯାଉଥିଲା ଯେ ବିଟେକ୍, ଏନ୍ଆଇଟି, ଆଇଆଇଟି ଓ ରାଜ୍ୟରେ ଥିବା ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଜେଇ ମେନ୍ ପରୀକ୍ଷା ଦେଇଥିଲେ। ସାରା ଦେଶରୁ 14 ଲକ୍ଷ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଥିବା ବେଳେ ରାଜ୍ୟରୁ ପାଖାପାଖି 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପାଇଁ ପରୀକ୍ଷା ଦେଇଥିଲେ। ଆଜି ପାଖାପାଖି 10ଟା ସମୟରେ ଜେଇ ମେନ୍ର ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷା, ସିବିଏସ୍ଇ ହିଁ ପ୍ରକାଶ କରିବ ଏହାର ଫଳ। ତେବେ ପ୍ରଥମ ପର୍ଯ୍ୟାୟରେ ୱେବସାଇଟରେ ଏହି ଫଳ ପ୍ରକାଶ ପାଇବ। ଯଦି ଆମେ ଦେଖିବା, ଏହାର ଯୋଉ ୱେବସାଇଟ ଅଛି, ଏନ୍ଆଇସି ଦ୍ୱାରା ଯୋଉ ପରିଚାଳିତ ହୁଏ ରେଜଲ୍ଟ ଅଛି, ତାହେଲେ CBSE results.nic.in କିମ୍ବା results.nic.in କିମ୍ବା jeemain.nic.in, ତିନିଟି ୱେବସାଇଟରେ ଛାତ୍ରଛାତ୍ରୀମାନେ ନିଜର ଫଳ ଦେଖିପାରିବେ। ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ରାଜ୍ୟରୁ 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଛନ୍ତି। ଏବେ ଅପେକ୍ଷା କରିବାର ଅଛି ଓଡ଼ିଶାର ଫଳ କିଭଳି ହୋଇଛି ତାହାକୁ ଅପେକ୍ଷା ଅଛି। ସେଇଭଳି ଭାବେ ଯଦି କହି ରଖିବି, ଜେଇ ମେନ୍ରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ 2,24,000 ଛାତ୍ରଛାତ୍ରୀମାନଙ୍କୁ ଜେଇ ଆଡଭାନ୍ସ ପରୀକ୍ଷା ଦେବାର ସୁଯୋଗ ମିଳିବ। କେବଳ ଆଇଆଇଟିରେ ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସ ପରୀକ୍ଷା ହେଇଥାଏ, ତ ନିଶ୍ଚିନ୍ତ ଭାବରେ ଏହାକୁ ଆମେ ପ୍ରଥମ ପରୀକ୍ଷା କହିପାରିବା। ଯେଉଁମାନେ ଜେଇ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଚାହୁଁଥାନ୍ତି, ତାଙ୍କମାନଙ୍କ ପାଇଁ ଜେଇ ମେନ୍ ନିଶ୍ଚିନ୍ତ ଭାବରେ ଏକ ବଡ ପରୀକ୍ଷା ଓ ସେମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଉତ୍ସାହ ରହିଥିବ। ଆଜି ଫଳ ପ୍ରକାଶ ପାଇବ, କେମିତି ହୋଇଥିବ ପରୀକ୍ଷା। ଗତ 8 ତାରିଖରେ ପରୀକ୍ଷା ହୋଇଥିବା ବେଳେ ବର୍ଷ ତମାମ ଛାତ୍ରଛାତ୍ରୀ ଏହା ପାଇଁ ପ୍ରୟାସ ଜାରି କରିଥାନ୍ତି। ଆଜି ଏହାର
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଥିବେ ଛାତ୍ରଛାତ୍ରୀ ଏବଂ ନିଶ୍ଚିତ ଭାବରେ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ଥିବେ କ'ଣ ସେମାନଙ୍କର ରେଜଲ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର୍। ପାଠ ପଢ଼ା ସମୟରେ ନିଶାରେ ମାତିଛନ୍ତି ଛାତ୍ର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଠଶାଳା ନା ଇଏ ମଧୁଶାଳା? କଲେଜ କ୍ୟାମ୍ପସରେ ଚାଲିଛି ଓପନ ବାର୍, ଉଡୁଛି ସିଗାରେଟ ଧୂଆଁ, ନିଶାରେ ଚୁର ଛାତ୍ର। ଏ ଦୃଶ୍ୟ ହେଉଛି ପୁରୀ ଏସ୍ସିଏସ୍ କଲେଜର। ପିଲାଙ୍କ ପାଠପଢ଼ା ବ୍ୟାଗରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଗୋଟିଏ ପଟେ କ୍ଲାସ ଚାଲିଛି, ଅନ୍ୟପଟେ ଗ୍ଲାସରେ ଢଳା ହେଉଛି ମଦ। ଶନିବାର ଦିନ ପରୀକ୍ଷାକୁ ନେଇ ଚଳଚଞ୍ଚଳ ଥିଲା କଲେଜ କ୍ୟାମ୍ପସ। କିଛି କ୍ଲାସ ବି ଚାଲିଥିଲା। ଆଉ ଏହି ସମୟରେ କିଛି ଛାତ୍ର ଓ ଅଣଛାତ୍ର ମିଶି କ୍ୟାମ୍ପସ ଭିତରେ ଏମିତି ଜମାଇଥିଲେ ମଦର ଆସର, ଯେମିତି କ୍ୟାମ୍ପସ ଥିଲା ଓପନ ବାର୍ ପାଇଁ ସୁରକ୍ଷିତ ଜୋନ୍। ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ।
ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ।
କେବଳ ମଦ ନୁହେଁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ, ଛାତ୍ରମାନେ ବିଶେଷ କରି ଅନ୍ୟ ପ୍ରକାର ବହୁତ ପ୍ରକାର ନିଶା ଖାଉଛନ୍ତି। ଆମେ ତା ବିଷୟରେ ବାରମ୍ବାର ଏସ୍ପିଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ ଟ୍ୱିଟ୍ ମାଧ୍ୟମରେ, ସେମାନେ ବି ସଚେତନ ହେଉନାହାନ୍ତି।
ଶାସକ ଦଳ ଯେଉଁ ଛାତ୍ର ସଂଗଠନ ରହୁଛି, ସେମାନେ ଛାତ୍ରମାନଙ୍କୁ ପଇସା ଦେଇକରି କିଣୁଛନ୍ତି, ଭୋଟ ନେଇକରି କହୁଛନ୍ତି 90 ଭାଗ କଲେଜରେ ଆମେ ଜିତିଗଲୁ। କ'ଣ ମନକୁ ଜିତିଗଲେ? ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହାତରେ ଗ୍ଲାସ ସହ ଚାଖଣା, ପ୍ରତି ପ୍ୟାକ୍ ପରେ ସିଗାରେଟର ସୁଟକା। ଏ ଘଟଣା ପାଇଁ କଲେଜ ଅଧ୍ୟକ୍ଷ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ସୁରକ୍ଷା କହିଲେ ହାତ ଗଣତି 4 ଜଣ ସିକ୍ୟୁରିଟି ଗାର୍ଡ, ନା ଅଛି ସିସିଟିଭି କ୍ୟାମେରା, ନା ବୁଲୁଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ। ସେପଟେ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଲେଜ ଅଧ୍ୟକ୍ଷ।
ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ। ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ। ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।
ବାରମ୍ବାର ଜଣାଇବା ସତ୍ତ୍ୱେ ବି ଅବକାରୀ ଆଇନକୁ ଉଲ୍ଲଂଘନ କରି ସ୍ୱୟଂ ପୁରୀ ଜିଲ୍ଲାପାଳ ସେଠି ମଦ ଦୋକାନ କରିବା ପାଇଁ ଅନୁମତି ଦେଲେ। ମୁଁ ଏଠି ଆମ ରାଜନେତା ଯେଉଁମାନେ ଅଛନ୍ତି ତାଙ୍କୁ ଦୋଷ ଦେବି, ମୁଁ ଏଠି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ସ୍ୱୟଂ ଜିଲ୍ଲାପାଳ ଏଥିପାଇଁ ଦୋଷୀ, ଜିଲ୍ଲାପାଳଙ୍କୁ ମୁଁ ଦୋଷ ଦେବି।
ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ନାମିତ ପୁରୀର ଏ ସୁନାମଧନ୍ୟ କଲେଜ କ୍ୟାମ୍ପସରେ ନିଶା ସେବନ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।